ନିର୍ବାଣ କ୍ଲାସେସ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା କେମିତି ଅତି ସହଜରେ ଆମ ଭାରତର ସମସ୍ତ ରାଜ୍ୟ ଆଉ ରାଜଧାନୀକି ଆମେ ମନେ ରଖିବା। ମୁଁ ଗୋଟେ ଛୋଟ ଗପଟିଏ ପ୍ରସ୍ତୁତ କରିଛି। ସେଇ ଗପ ସାହାଯ୍ୟରେ କିଛି ରାଜଧାନୀର ନାଁ ମନେ ରଖିବା, ରାଜ୍ୟ ରାଜଧାନୀର ଗୋଟେ ଦୁଇଟା ଗପ କହିବି ପିଲାମାନଙ୍କ ପାଇଁ, ବହୁତ ସହଜରେ କେମିତି ମନେ ରହିବ। ଯଦି କିଏ ଆପଣଙ୍କ ଆଖପାଖରେ ଛୋଟ ପିଲା ଥାଆନ୍ତି, ସେମାନଙ୍କୁ ଭିଡ଼ିଓ ଦେଖେଇବେ। ସାଧାରଣ ଜ୍ଞାନ ଦୃଷ୍ଟିରୁ ଏ ଭିଡ଼ିଓଟି ବହୁତ ଉପକାର ହେବ ଆପଣମାନଙ୍କ ପାଇଁ ଏବଂ ଅତି ସହଜରେ ଆମେ ରାଜ୍ୟ ରାଜଧାନୀ ମନେ ରଖିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ସବୁବେଳେ ଗୋଟେ କଥା କହେ, ଏଇଟା ଆମର କଣ୍ଟାକ୍ଟ ନମ୍ବର। ଆପଣ କିଛି ବି ଜିନିଷ ଜାଣିବାର ଥିଲେ ଆମ କୋଚିଂ ବାବଦରେ, ଆମର ସିଡ୍ୟୁଲ୍ କ'ଣ କେମିତିଆ ରହୁଛି, କ'ଣ କ'ଣ ପଢ଼ା ହେଉଛି, ସେ ବାବଦକୁ ଆପଣ କଣ୍ଟାକ୍ଟ କରିପାରିବେ। ଏଇଟା ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ନମ୍ବର। କୌଣସି ନୋଟ୍ PDF ପାଇଁ ଆପଣ ସିମ୍ପଲି ଆମକୁ ଗୋଟେ ମେସେଜ୍ କରନ୍ତୁ, ଆମେ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିନେବୁ। ଆପଣ ସେଠି ସବୁ PDF ଆଉ ନୋଟ୍ ପାଇଯିବେ। ଏମାନେ ହେଉଛନ୍ତି ଆମର ଦଶମରେ ବର୍ତ୍ତମାନ ପଢ଼ୁଥିବା ପିଲା, ନବମରେ ବହୁତ ସୁନ୍ଦର ମାର୍କ ରଖି ମାନେ ଉତ୍ତୀର୍ଣ୍ଣ କରିଛନ୍ତି ଦଶମକୁ। ବହୁତ ପରିଶ୍ରମୀ ପିଲା ମଧ୍ୟ। ଇଏ ଆମ ଷ୍ଟାଫ୍ ମେମ୍ବର୍ସ, ସମସ୍ତେ ଅଲଗା ଅଲଗା ବିଷୟରେ ପିଲାମାନଙ୍କୁ ବହୁତ ସୁନ୍ଦର ଭାବରେ ପଢ଼ାଉଛନ୍ତି। ସମସ୍ତେ ଅତି ପ୍ରାଞ୍ଜଳ ଭାବରେ ପିଲାମାନଙ୍କୁ କେମିତି ବହୁତ ସହଜରେ ବୁଝାଯାଇପାରିବ ସେ ବାବଦକୁ ସମସ୍ତେ ବହୁତ ବଢ଼ିଆ ସେ ପିଲାଙ୍କୁ ବୁଝାଉଛନ୍ତି। ବର୍ତ୍ତମାନ ଆରମ୍ଭ କରିବା କ'ଣ ନା ଆଜିର ବିଷୟବସ୍ତୁ ଯେ କେମିତି ଆମେ ରାଜ୍ୟ ଆଉ ରାଜଧାନୀର ନାଁ ଗୁଡ଼ାକ ଅତି ସହଜରେ ମନେ ରଖିବା, ଗପ ମାଧ୍ୟମରେ ମନେ ରଖିବା। ତ ମନେ ରଖିବା ପୂର୍ବରୁ ଛୋଟିଆ କଥାଟିଏ ମନେ ରଖିବ। ବର୍ତ୍ତମାନ ଭାରତର ମୋଟ ରାଜ୍ୟ ସଂଖ୍ୟା କେତେ, ଷ୍ଟେଟ୍ କେତେଟା ଅଛି? 28ଟା। କେତେଟା ଷ୍ଟେଟ୍? 28ଟା। କେନ୍ଦ୍ରଶାସିତ ଅଞ୍ଚଳ କେତେଟା? କେନ୍ଦ୍ରଶାସିତ ଅଞ୍ଚଳକୁ ଇଂଲିଶରେ ୟୁନିୟନ ଟେରିଟୋରି କୁହାଯାଏ ବା UT କୁହାଯାଏ। କେତେଟା ଅଛି ନା 8ଟା। ସମସ୍ତେ କନଫ୍ୟୁଜ୍ ହୁଅନ୍ତି କ'ଣ ନା ଆମର ଦାଦର ନଗର ଓ ହାବେଳି, ଡାମନ ଓ ଡିଉ ଦୁଇଟା ନୁହେଁ, ବର୍ତ୍ତମାନ ସେ ମିଶିକି ଗୋଟିଏ ହେଇଯାଇଛି। ମନେ ରଖିବ ପିଲା, ୟା ପୂର୍ବରୁ 9ଟା ଯେଉଁ ଥିଲା ସେଇଟା 8ଟା ହେଇଯାଇଛି। ପ୍ରଥମେ ଥିଲା 7ଟା, 7ଟାରୁ ତୁମର ଦୁଇଟା ମିଶିଲା ଜାମ୍ମୁ କାଶ୍ମୀର ଆଉ ଲାଦାଖ, ଫିର 9ଟା ହେଇଗଲା। 9ଟାରୁ ଗୋଟେ କ'ଣ ଦାଦର ନଗର ହାବେଳି ଆଉ ଡାମନ ଡିଉ ମିଶିଲା ପରେ ଫିର 8ଟା ହେଇଗଲା। ଗଲା 28ଟା ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଆମେ ଆରମ୍ଭ କରିବା ଆଜିର କାହାଣୀ। କାହାଣୀ କ'ଣ? କାହାଣୀ ଆରମ୍ଭ ହେବ ଆମ ଓଡ଼ିଶାରୁ। କେଉଁଠୁ? ଓଡ଼ିଶା ପାଖରୁ ଗପଟିଏ ଆରମ୍ଭ ହେବ। ଅତି ସୁନ୍ଦର ଗପ। ମୁଁ ବି ଅଫଲାଇନ୍ ଆମ ପିଲାମାନଙ୍କୁ କହେ। ଗପଟି ହେଉଛି କ'ଣ ନା ମୋ ଘର ହେଉଛି ଓଡ଼ିଶା। କେଉଁଠି ମୋ ଘର? ମୋ ଘର ଓଡ଼ିଶା। ଏଇଟା ସମସ୍ତଙ୍କୁ ଜଣାଅଛି, ଆମେ ଓଡ଼ିଶାରେ ବାସ କରୁଛେ। ମୋ ଘର ହେଲା ଓଡ଼ିଶା। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। କ'ଣ? ଭୁବନେଶ୍ୱର। ଭୁବନେଶ୍ୱରକୁ ସର୍ଟକଟ୍ରେ BBSR ଲେଖା ହୁଏ। ତ ମୋ ଘର ଓଡ଼ିଶା, ମୋ ରାଜଧାନୀ ହେଉଛି ଭୁବନେଶ୍ୱର। ତ ମୋ ଘର ଓଡ଼ିଶା ମାନେ କ'ଣ? ମୁଁ ଓଡ଼ିଶାରେ ରହୁଛି, ତ ମୋ ରାଜ୍ୟ ହେଲା ଓଡ଼ିଶା। ମୋ ଘର ଓଡ଼ିଶା, ଓଡ଼ିଶା ରାଜଧାନୀ ଭୁବନେଶ୍ୱର। କ'ଣ ହେଇଛି ନା ମୋ ଘରେ ପଶିଯାଇଛି ବେଙ୍ଗ। ଘରେ କ'ଣ ପଶିଯାଇଛି? ବେଙ୍ଗ। ବେଙ୍ଗ ଶବ୍ଦରୁ ମନେ ରଖିବ ପଶ୍ଚିମବଙ୍ଗ। କ'ଣ ମନେ ରଖିବ? ପଶ୍ଚିମବଙ୍ଗ। ହେଲା, ମୋ ଘରେ ପଶିଲା ବେଙ୍ଗ। ବେଙ୍ଗ ଶବ୍ଦରୁ ଆସିଲା କ'ଣ? ପଶ୍ଚିମବଙ୍ଗ। ତ ମୁଁ କ'ଣ କଲି ନା ବୋଉ ମୋତେ କହିଲା ବେଙ୍ଗଟା ଟିକେ ବାହାରକୁ ଫୋପାଡ଼ି ଦେ। ବୋଉ ମୋତେ କ'ଣ କହୁଛି ନା ଘରେ ବେଙ୍ଗ ପଶିଗଲାଣି, ତୁ ବେଙ୍ଗଟାକୁ କେମିତି ଫୋପାଡ଼ି ଦେ। ମୁଁ ଅତି ଚାଲାକ, ମୁଁ କ'ଣ କଲି ନା ବେଙ୍ଗର କଲି ଧରି ଫୋପାଡ଼ିବା ପାଇଁ ଚେଷ୍ଟା କଲି। କ'ଣ କଲି? ବେଙ୍ଗର କଲି ଧରିକି ଫୋପାଡ଼ିବା ପାଇଁ ଚେଷ୍ଟା କଲି। ତ କଲିରୁ ମନେ ରଖିବ ପଶ୍ଚିମବଙ୍ଗର ଓଡ଼ିଶାର ଭୁବନେଶ୍ୱର, ଏପଟେ ଆସିଲା ପଶ୍ଚିମବଙ୍ଗ, ଯାହାକୁ ଇଂଲିଶ ୱେଷ୍ଟ ବେଙ୍ଗଲ କହୁଛ। ତ ମୁଁ ବେଙ୍ଗର କଲି ଧରି ଫୋପାଡ଼ିବା ପାଇଁ ଚେଷ୍ଟା କଲି, ତାହେଲେ ପଶ୍ଚିମବଙ୍ଗର କ'ଣ ହେଇଯିବ? କଲିକତା। କ'ଣ ହେଇଯିବ? କଲିକତା। ତ ପଶ୍ଚିମବଙ୍ଗ ରାଜଧାନୀ କଲିକତା। ହେଲେ ବେଙ୍ଗର ତ କଲି ଫଲି କିଛି ନାହିଁ। ଆମେ ସିନା କହୁଛେ କଲିକତା ଦେଖିଛୁ କହି ଟେକି ଦେଉଛୁ ସାଙ୍ଗ ପିଲାଙ୍କର କଲି, ସେ ତାଙ୍କର ଆ କହି କାଟିବ ସାଙ୍ଗେ ସାଙ୍ଗେ। ବେଙ୍ଗର ତ କଲି ଫଲି କିଛି ନାହିଁ। ମୁଁ ବୋଉ କ'ଣ କହିଲା? କହିଲା ତୁ ଏଡ଼େ ବୋକାଟା, କଲି କେଉଁଠି ହେଲା ବେଙ୍ଗର, ତୁ ଗୋଟେ ଝାଡ଼ୁ ନେଇକି ତାକୁ ଫୋପାଡ଼ି ଦେ। କ'ଣ କହିଲା? ତାକୁ ଝାଡ଼ୁ ନେଇକି ଫୋପାଡ଼ି ଦେ। ତ ଝାଡ଼ୁ ଶବ୍ଦରୁ ମନେ ରଖିବ ଆମର ଠିକ୍ ଏପଟେ କୋଲକାତା ପାଖରେ ବା କୋଲକାତାର ପଶ୍ଚିମ ଦିଗରେ କ'ଣ ଅଛି? ଝାଡ଼ଖଣ୍ଡ। କ'ଣ ଅଛି? ଝାଡ଼ଖଣ୍ଡ ଅଛି। କ'ଣ ଅଛି? ଝାଡ଼ଖଣ୍ଡ। ତ ଝାଡ଼ୁ ଶବ୍ଦରୁ ମନେ ରଖିବ ଝାଡ଼ଖଣ୍ଡ। କ'ଣ? ଝାଡ଼ଖଣ୍ଡ। ମୁଁ କହିଲି ନା ସେଗୁଡ଼ା ମୁଁ ପାରିବିନି, ମୁଁ ଝାଡ଼ୁ ଫାଡ଼ୁ ନେଇକି ବେଙ୍ଗକୁ ଫୋପାଡ଼ି ପାରିବିନି। ମୋର ମନା କରିଦେଲି ବୋଉକୁ ସିଧାସଳଖ। ବୋଉ ମୋତେ କ'ଣ କଲା ନା ରାଗିକି ମୋ ଉପରେ ଗେରେ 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 ହେଲା। ମୁଁ ତାକୁ କହିଲି କାହିଁ ଗୋଟା ସବୁବେଳେ ରା ରା ଚିଁ ଚିଁ ହେଉଛୁ? କ'ଣ କହିଲି ତାକୁ?
କାହିଁ ଗୁଡ଼ା ସବୁବେଳେ ରା ରା ଚିଁ ଚିଁ। ତ ଏ ଅର୍ଥ କ'ଣ? ଝାଡ଼ଖଣ୍ଡର ରାଜଧାନୀ କ'ଣ ହେଇଯିବ? ଝାଡ଼ଖଣ୍ଡର ରାଜଧାନୀ ହେଇଯିବ ରାଞ୍ଚି। କ'ଣ ହେଇଯିବ? ରାଞ୍ଚି। ତ ରା ରା ଚିଁ ଚିଁ କାହିଁ ହେଉଛି ତାକୁ କହିଲି। ସେ ମୋତେ କହିଲା, ଚୁପଚାପ ଯା, ଝାଡ଼ୁ ଫାଡ଼ୁ ଆଣିକି ଯେତିକି କରି ସେତିକି କରି ବେଙ୍ଗ ଫୋପାଡ଼େ। ତ ମୁଁ ଝାଡ଼ୁ ଖୋଜିଲି, କେଉଁଠି ପାଇଲିନି। କ'ଣ କଲି? ଝାଡ଼ୁ ଖୋଜିଲି, କେଉଁଠି ପାଇଲିନି। ବୋଉ କହିଲା, ଯଦି ନ ପାଉଛୁ ତୁ ଆମ ଯା ପଡ଼ିଶା ଘରୁ ଝାଡ଼ୁ ଆଣିକି ଆସିବୁ। କ'ଣ କହିଲା? ପଡ଼ିଶା ଘରୁ ଯାଇକି ଝାଡ଼ୁ ଆଣିକି ଆସିବୁ। ତ ମୁଁ ପଳେଇଗଲି ପଡ଼ିଶା ଘରୁ ଝାଡ଼ୁ ପାଇଁ। ଗଲା ବେଳକୁ ଏଇଠି ପଡ଼ିଶା ଘର ଲୋକ, ତାଙ୍କ ଲୋକ କହିଲେ ପଡ଼ିଶାର ଗୋଟେ ଦୋକାନ ଅଛି, ଦୋକାନରେ ଝାଡ଼ୁ ଫାଡ଼ୁ ବିକ୍ରି ହେଉଛି। ମୁଁ ତାକୁ ଯାଇ କହିଲି, ଆଉ ଭାଇ ଝାଡ଼ୁ ଅଛି? ସେ କହିଲା, ହଁ ଝାଡ଼ୁ ଅଛି। ମୁଁ କହିଲି, ଆଉ ଦଉନା ଗୋଟା, ଆମ ଘରେ ବେଙ୍ଗ ପଶିଯାଇଛି, ମୁଁ ଫୋପାଡ଼ିବି। ସେ କହିଲା, ହଉ ନେବୁ। ଆଉ ମୁଁ କହିଲି, ଗୋଟା କେତେ ଟଙ୍କା? କହିଲା, 36 ଟଙ୍କା। ଝାଡ଼ୁ ଗୋଟା କେତେ ଟଙ୍କା କହିଲା? 36 ଟଙ୍କା। ତ 36 ଟଙ୍କାରୁ କ'ଣ ହେଇଯିବ? ଆମ ପଡ଼ିଶା ଘର ଦୋକାନୀ ଛତିଶଗଡ଼, ଆମ ପଡ଼ୋଶୀ ରାଜ୍ୟ ଗୋଟେ ଅଛି ଛତିଶଗଡ଼। ସେ କହିଲା, ହଉ ହଉ ପୁଅ ରହ, ମୁଁ 36 ଟଙ୍କା ଦେ, ମୁଁ ଟିକେ ଖାଉଛି ଆଉ ତ ଦେବି। ଆଉ ଦୋକାନୀ ଖାଉଥିଲା ବସିକିରି। ତ ମୁଁ କହିଲି, ଯଦି ଖାଉଛ ଆଉ କ'ଣ ଖାଉଛ? ସେ କହିଲା, ଆମର ଆଜି ଭାତ ଆଉ ରାଇ ହେଇଛି। କ'ଣ ହେଇଛି? ରାଇ ହେଇଛି। ରାଇରୁ ମନେ ରଖିବ ଛତିଶଗଡ଼ ରାଜଧାନୀ ରାୟପୁର। କ'ଣ? ରାଇରୁ ରାୟପୁର। ଆଉ ଗୋଟେ ରାୟଗଡ଼ା ଅଛି। ରାୟଗଡ଼ା ହେଉଛି ଆମର ଓଡ଼ିଶାର ଗୋଟେ ଜିଲ୍ଲା ରାୟଗଡ଼ା, ବଟ୍ ଛତିଶଗଡ଼ ହେଉଛି ଛତିଶଗଡ଼ ରାଜଧାନୀ ରାୟପୁର। ତ ସିଏ ଖାଉଛି ରାଇ, ତ ଛତିଶଗଡ଼ର ହେଇଗଲା କ'ଣ? ରାୟପୁର। ତ ଇଏ ତ ମୁଁ କ'ଣ କଲି, ସେ ଖାଇ ପିଇ ସାଇଲା, ଖାଇ ପିଇ ସାରି ମୋତେ ଗୋଟେ ଝାଡ଼ୁ ଦେଲା। ଝାଡ଼ୁ ଦେଲା, ମୁଁ ଝାଡ଼ୁ ଆଣିକି ଆସିଲି। ତ ମୁଁ ଝାଡ଼ୁର କାମ କ'ଣ ଥିଲା? ମୋ ବୋଉ କହିଛି ବେଙ୍ଗ ବାହାରି କରିବୁ। ତ ମୁଁ ଝାଡ଼ୁ ଆଣିକି ଆମ ଘରୁ ବେଙ୍ଗ ବାହାର କରିଦେଲି। କ'ଣ କରିଦେଲି? ବାହାର କରିଦେଲି। ବାହାର ଶବ୍ଦରୁ ମନେ ରଖିବ, ଉତ୍ତର ପଶ୍ଚିମବଙ୍ଗର ଉତ୍ତର ଦିଗରେ ଅଛି କ'ଣ? ବାହାର ଶବ୍ଦରୁ ବିହାର। କ'ଣ ଅଛି? ବିହାର। ତାମାନେ ମୁଁ ବେଙ୍ଗକୁ କ'ଣ କଲି? ବାହାର କଲି। ବାହାର ଶବ୍ଦରୁ ମନେ ରଖିବ ବିହାର। ବିହାରର ରାଜଧାନୀ ହେଉଛି ପିଲା ପାଟନା, ମନେ ରଖିବ। ମୁଁ ୟାକୁ ଆମର ଗପ ସହିତ ଲିଙ୍କ କରିନି, କାହିଁକି ନା ପାଟନା ହେଉଛି ଆମ ଭାରତର ସବୁଠାରୁ ପୁରୁଣା ରାଜଧାନୀ। ଇତିହାସ ସମୟରୁ, ମୋଗଲ ସମ୍ରାଟଙ୍କ ସମୟରୁ ପାଟନା ଗୋଟେ ରାଜଧାନୀ ହିସାବରେ କାର୍ଯ୍ୟ କରି ଆସୁଛି। ସେ ସମୟରେ ତା ନାଁ ଥିଲା ପାଟଳିପୁତ୍ର, ଆଜି ତା ନାଁ ହେଉଛି କ'ଣ? ପାଟନା। କ'ଣ ତା ନାଁ? ପାଟନା। ତ ବିହାର ରାଜଧାନୀ ହେଇଗଲା ପାଟନା। ମୁଁ ଝାଡ଼ୁ ଆଣିକି ବେଙ୍ଗ ବାହାର କଲି। ବାହାର ଶବ୍ଦରୁ ବିହାର, ବିହାରର ରାଜଧାନୀ ହେଉଛି କ'ଣ? ପାଟନା। ମୁଁ ଏକଦମ ପୁରା ଝାଡ଼ୁ ଫାଡ଼ୁ କରି ପୁରା ମୁଁ କହିଲି ଯାଇ ବୋଉ, ଆଉ ଝାଡ଼ୁ ଫାଡ଼ୁ କରିଦେଲି, ବେଙ୍ଗ ବାହାର କରିଦେଇଛି, ଆଉ ମୋ କାମ ସରିଲା। ବୋଉ କହିଲା, ହଉ ବଢ଼ିଆ କଥା, ସୁନା ପୁଅଟା, ତୁ ଯା ଗୋଟେ କାମ କରେ, ଧୋଇ ଧାଇ ହେଇଗଲା, ଆଉ ମୁଁ ରାନ୍ଧିଛି, କ'ଣ ଟିକେ ଖାଇଦେବୁ। ମୁଁ କହିଲି, ଭଲ କଥା, ମୁଁ କାମ କରିଛି ମାନେ ଖାଇବା ନିହାତି ଦରକାର। ମୁଁ କ'ଣ କଲି? ମୁଁ କହିଲି, ବୋଉ ରାନ୍ଧିଛୁ କ'ଣ? ମୁଁ କ'ଣ ପଚାରିଲି? ମୁଁ କହିଲି, ବୋଉ ରାନ୍ଧିଛୁ କ'ଣ? ବୋଉ କହିଲା, ଗୋଟେ ଆନ୍ଧ୍ରା ମାଛ ଆଜି ହେଇଛି। ବୋଉ କ'ଣ କହିଲା? ଗୋଟେ ଆନ୍ଧ୍ରା ମାଛ ତରକାରୀ ହେଇଛି। ତାମାନେ ଠିକ୍ ଆମେ ପୁରା ତଳକୁ ପଳେଇ ଆସିବା, ଉତ୍ତରରୁ ଦକ୍ଷିଣକୁ ପଳେଇ ଆସିବା। ଆମ ଓଡ଼ିଶାର ଦକ୍ଷିଣ ଭାଗରେ କ'ଣ ଅଛି? ଆନ୍ଧ୍ରପ୍ରଦେଶ। କ'ଣ ଅଛି? ଆନ୍ଧ୍ରପ୍ରଦେଶ। ତାମାନେ ମୋ ବୋଉ ରାନ୍ଧିଛି ମାଛ, ଆନ୍ଧ୍ରା ମାଛ। ତ ଆନ୍ଧ୍ରା ମାଛରୁ କ'ଣ ହେଇଯିବ? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶକୁ ଆମେ ଛୋଟ ସର୍ଟକଟ୍ରେ AP ଲେଖିଥାଉ। ତ ଆନ୍ଧ୍ରପ୍ରଦେଶ ହେଉଛି ଆନ୍ଧ୍ରା ପାଇଁ। ତ ମୁଁ କହିଲି, ହେ ଏଟା ମାଛ ତରକାରୀ ହେଇଛି, ତାମାନେ ମୁଁ ଖାଇବା ଯେଉଁଟା ଧୋଇ ଧାଇକି ତ ଆଇଲି। ଧୋଇ ଧାଇ ଆଇଲା ବେଳକୁ ଲାଇନ୍ ପଳେଇଗଲା। ଲାଇନ୍ ପଳେଇଗଲା, ଅନ୍ଧାର ହେଇଗଲା ସବୁଆଡ଼େ। ସେଠୁ ମୋ ବୋଉ କହିଲା, ଆଉ ତୁ ବତିଟା ଲଗେଇଦେ, ବସି ଖାଇବୁ, ଅନ୍ଧାରେ କ'ଣ ଖାଇବୁ? କ'ଣ କହିଲା ବୋଉ? ବତିଟା ଲଗେଇଦେ, ବସି ଖାଇବୁ, ଅନ୍ଧାରେ କ'ଣ ଖାଇବୁ? ତ ବତି ଶବ୍ଦରୁ ମନେ ରଖିବ, ଆନ୍ଧ୍ରପ୍ରଦେଶ ହେଉଛି ଅମରାବତୀ। କ'ଣ ତା ରାଜଧାନୀ? ଅମରାବତୀ। ଆନ୍ଧ୍ରପ୍ରଦେଶ ରାଜଧାନୀ କ'ଣ ହେଇଗଲା? ଅମରାବତୀ। ମୁଁ ତ ଧୋଇ ଧାଇ ଖାଇବା ପାଇଁ ଆଇଛି, ବତିରେ କିରୋସିନି ପକା, ଦିଆଁ ଲଗେଇ, ଏତେ ଧନ୍ଦା କିଏ କରିବ? ମୁଁ କ'ଣ କଲି? ମୋ ଦେଇକି କହିଲି। କ'ଣ କହିଲି? ମୋ ଦେଇକି, ମୁଁ ଦେଇ ଆଉ ଟିକେ ବତିଟା ଲଗେଇଦେ, ମୁଁ ଖାଇବା ବାହାରିଲି, ଧୋଇ ଦେଇଛି, ମୁଁ ଆଉ କ'ଣ ନାସ୍ନା ବାସ୍ନା ହେବି। ମୋ ଦେଇ କ'ଣ କଲା? ମୋତେ ବତି ଲଗେଇବା ବଦଳରେ ମୋତେ କହୁଛି, ତୁ ମୋତେ ଆଉ ଏତେ ତେଲାନା ତେଲାନା, ମୁଁ ଯାଇପାରିବିନି। କ'ଣ କହିଲା? ମୋତେ ଆଉ ତୁ ତେଲାନା, ମୁଁ ଯାଇପାରିବିନି, ଆଉ ତୁ ଆନ୍ଧ୍ରା ମାଛ ଗୁଡ଼ା ଖାଇବୁ। କ'ଣ କହିଲା? ଆନ୍ଧ୍ରା ମାଛ ଖାଇବୁ। ତ ତେଲା ଶବ୍ଦରୁ ମନେ ରଖିବ ତେଲେଙ୍ଗାନା, ତେଲେଙ୍ଗାନା। ତା ମୋ ଦେଇ ମୋତେ କହୁଛି, ତୁ ମୋତେ ତେଲାନା ତେଲାନା। ମୁଁ ତେଲେଇଲି କ'ଣ? ତୁ ଆନ୍ଧ୍ରା ମାଛ କ'ଣ ଖାଇବୁ, ଯାଉନୁ ହାଇଦ୍ରାବାଦ ବିରିୟାନୀ ଖାଇବୁ। କ'ଣ କହିଲା ମୋତେ ମୋ ଦେଇ? ନା ତେଲେଙ୍ଗାନାର ହେଇଗଲା ହାଇଦ୍ରାବାଦ। କ'ଣ ହେଇଗଲା? କହିଲା, ଯା ତୁ ଆନ୍ଧ୍ରା ମାଛ କ'ଣ ଖାଇବୁ, ଯା ତୁ ଗୋଟେ ହାଇଦ୍ରାବାଦ ବିରିୟାନୀ ଖାଇବୁ। କ'ଣ କହିଲା? ହାଇଦ୍ରାବାଦ ବିରିୟାନୀ। ତାମାନେ ତେଲେଙ୍ଗାନାର ରାଜଧାନୀ କ'ଣ? ଏଇଟା ହେଉଛି ତୁମ ତେଲେଙ୍ଗାନା ରାଜ୍ୟ। ତ ତେଲେଙ୍ଗାନାର ରାଜଧାନୀ ହେଇଗଲା କ'ଣ? ହାଇଦ୍ରାବାଦ। ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ମିଶିକି ଗୋଟିଏ ରାଜ୍ୟ ଥିଲା ଆନ୍ଧ୍ରପ୍ରଦେଶ, 2014ରେ ଅଲଗା ହେଇଗଲା। ହଁ, ତ ତେଲେଙ୍ଗାନାରେ କ'ଣ ହେଇଗଲା? ହାଇଦ୍ରାବାଦ। ତ ମୋ ବୋଉ ଶୁଣିଦେଲା, କାହିଁକିନା ବୋଉ ମୋତେ ଟିକେ ଭାରି ଅଧିକା ଗେଲା କରେ। ତ କହିଛି ତେଲେଙ୍ଗାନା ହାଇଦ୍ରାବାଦ ବିରିୟାନୀ ଖାଇବୁ। ମୋ ବୋଉ ଟେନସନ୍ ହେଇଗଲା, କହିଲା ମୁଁ ଗୋଟେ ଏତେ କଷ୍ଟରେ ରାନ୍ଧିଛି ମାଛ, ତୁ କହୁଛୁ ହାଇଦ୍ରାବାଦ ବିରିୟାନୀ ଖାଇବା ପାଇଁ। ତ ମୋ ବୋଉ କ'ଣ କଲା ନା, କହିଲା ତୁ କେତେ ନାଟକ କରୁଛୁ ମୁଁ ଦେଖୁଛି। କ'ଣ କହିଲା? ତୁ କେତେ ନାଟକ କରୁଛୁ, କର ନାଟକ କେତେ ଆଜି କରୁଛୁ। ତ କର୍ଣ୍ଣାଟକରୁ କ'ଣ ହେଇଯିବ? କର୍ଣ୍ଣାଟକ। ତ ତେଲେଙ୍ଗାନା ପାଖରେ କ'ଣ ରହିଗଲା ଆମର? କର୍ଣ୍ଣାଟକ। କ'ଣ? କର୍ଣ୍ଣାଟକ, କର୍ଣ୍ଣାଟକ ହେଲା। ତ କହିକିରି ମୋ ବୋଉ କହିଲା କେତେ ନାଟକ କରୁଛୁ କର ଆଜି, କହିକିରି ଝାଡ଼ୁରେ ଦୁଇ ପାହାର ଦେଲା। ମୁଁ ଝାଡ଼ୁ କିଣିକି ଆଣିଥିଲି ନୂଆ ଝାଡ଼ୁଟା, ସେ ଝାଡ଼ୁରେ ମୋ ଦେଇକି ଦୁଇ ପାହାର ଦେଲା। ଯେମିତି ଦୁଇଟା ପାହାର ଦେଇଛି, ମୋ ଦେଇ ବେଙ୍ଗେଇଲା ଖାଲି। ଆଉ ପେଙ୍ଗେଇଲା କହନ୍ତିନି, ମାଡ଼ ଖାଇ ପେଙ୍ଗେଇ ପେଙ୍ଗେଇ ଯାଏ। ତ ପେଙ୍ଗେଇ ବେଙ୍ଗେଇ ଶବ୍ଦରୁ ଆସିବ ବେଙ୍ଗାଲୁରୁ। କର୍ଣ୍ଣାଟକର କ'ଣ ହେଇଯିବ? ବେଙ୍ଗାଲୁରୁ ହେଇଯିବ। କର୍ଣ୍ଣାଟକର କ'ଣ ହେଇଯିବ? ବେଙ୍ଗାଲୁରୁ। ବେଙ୍ଗାଲୁରୁ କୁହ, ବାଙ୍ଗାଲୋର କୁହ, ବେଙ୍ଗାଲୁରୁ କୁହ, ଯାହା କହୁଛ କୁହ, ବେଙ୍ଗାଲୁରୁ। ଇଂଲିଶରେ ବାଙ୍ଗାଲୋର ମଧ୍ୟ ଲେଖା ହେଉଛି। କର୍ଣ୍ଣାଟକ ରାଜଧାନୀ ହେଇଗଲା କ'ଣ? ବାଙ୍ଗାଲୋର। ତ ସିଏ କ'ଣ କଲା ନା ବେଙ୍ଗେଇ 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 କ'ଣ କଲା, ସିଧା କଡ଼େଇ କଡ଼େଇ ପଳେଇଲା। ବେଙ୍ଗେଇ ବେଙ୍ଗେଇ କରେଇ କରେଇ ପଳେଇଲା। ତ କରେଇ କରେଇ ଶବ୍ଦରେ କ'ଣ ମନେ ରଖିବ? କେରଳ। କରେଇ କରେଇରୁ କୁଆଡ଼େ ଗଲା ସିଏ? କେରଳ। ବେଙ୍ଗାଲୁରୁ, ବେଙ୍ଗଲୋର ଠିକ୍ ତଳକୁ କ'ଣ ଅଛି ଏଇଟା? ସରି, କର୍ଣ୍ଣାଟକ। କର୍ଣ୍ଣାଟକର ଠିକ୍ ତଳକୁ ଅଛି କ'ଣ ଏଇଟା? କେରଳ। କ'ଣ ଅଛି? କେରଳ। କେରଳରେ ଯାଇକି ପହଞ୍ଚିଲା। କେଉଁଠି ପହଞ୍ଚିଲା? କେରଳରେ ପହଞ୍ଚିଲା। କେରଳ ରାଜଧାନୀ ପିଲା କ'ଣ? କେରଳର ରାଜଧାନୀ ହେଉଛି ଥିରୁଅନନ୍ତପୁରମ୍। କେମିତି ମନେ ରଖିବା ନା କେରଳରେ ସେ ଯାଇକି ବେଙ୍ଗେ ବେଙ୍ଗେ ଥିରିକି ବସି ପଡ଼ିଲା। କେମିତି ବସିଲା? ଥିରିକି ବସି ପଡ଼ିଲା। ତ ଥିରିକିରି ବସିଯିବାରୁ ଆମେ କ'ଣ ମନେ ରଖିଲେ? କେରଳର ରାଜଧାନୀ ହେଉଛି ଥିରୁଅନନ୍ତପୁରମ୍। କ'ଣ ମନେ ରଖିବ? ଥିରୁଅନନ୍ତପୁରମ୍ ହେଲା। ଆଗରୁ ତା ନାଁ ଥିଲା କ'ଣ? ଟ୍ରିଭେଣ୍ଡ୍ରମ୍। ଇଂଲିଶରେ ତାକୁ କହୁଥିଲେ ଟ୍ରିଭେଣ୍ଡ୍ରମ୍, ଏବେ ହେଇଗଲାଣି ତିରୁଅନନ୍ତପୁରମ୍। ଇଂଲିଶରେ କେଉଁଠି କେଉଁଠି ଲେଖା ହେଉଛି ଆପଣଙ୍କର କେରଳ ଏୟାରପୋର୍ଟ ଟ୍ରିଭେଣ୍ଡ୍ରମ୍ ଲେଖା ହେଉଛି, କୋଚି ଟ୍ରିଭେଣ୍ଡ୍ରମ୍ ସବୁ ଲେଖା ହେଉଛି ତାଙ୍କର ନାଁ। ତ ମନେ ରଖିବ କେରଳର କ'ଣ? ଥିରୁଅନନ୍ତପୁରମ୍। ସେ ଯାଇକି କେରଳର ଥିରିକି ବସି ପଡ଼ିଛି। ବସି ପଡ଼ିକି କ'ଣ କରିଛି ନା ନଡ଼ିଆ ଗୋଟା ଘର କ'ଣ ଆମର ପଡ଼ିଥିଲା, ଆଉ ସେ କ'ଣ କରୁଛି ନା ନଡ଼ିଆ ଛଡ଼େଇକି ନଡ଼ୁ କରୁଛି। ନଡ଼ିଆ ସବୁ ନଡ଼ୁ ତିଆରି ହୁଏ, ତ ନଡ଼ିଆ ଛଡ଼େଇକି ତାର ନଡ଼ୁ କରୁଛି। ଆଉ ରାଗି ଯାଇଛି, ବୋଉ ତା ବାଡ଼େଇଛି, ମୋ ଉପରେ ରାଗିଛି, ବୋଉ ଉପରେ ରାଗିଛି, ତାର ନଡ଼ୁ ଛଡ଼ଉଛି। ତ ନଡ଼ୁରୁ ମନେ ରଖିବ କ'ଣ ନା ତାର ପାଖ ରାଜ୍ୟ ହେଉଛି ତାମିଲନାଡ଼ୁ। କ'ଣ? ତାମିଲନାଡ଼ୁ। ତ ବସିକି ସିଏ କ'ଣ କରୁଛି? ନଡ଼ୁ ବନଉଛି। ଆଉ ନଡ଼ୁ ବନଉଛି, ଖାଇବ ନା ନାହିଁ? ତ ମୁଁ ମୋର ସେତେବେଳକୁ ସିଏ ତାର ମାଡ଼ ଫାଡ଼ ଖାଇଲା, ମୋର ଆନ୍ଧ୍ରା ମାଛ ଫାଛ ଖାଇଦେଇଛି, ହାତ ଫାତ ଧୋଇ ଗଲାବେଳକୁ ସିଏ ତାର ନଡ଼ୁ ବନଉଛି। କ'ଣ ବନଉଛି? ନଡ଼ୁ ବନଉଛି। ତ ମୁଁ ତାକୁ କହିଲି ଫାଳେ ଦେ ମୋତେ, ଫାଳେ ଦେ, ଫାଳେ ଦେଖି ତ ପିଲା, ମୋତେ ଚେନ୍ନାଇ ଦେ, ମୋତେ ଚେନ୍ନାଇ ଦେ, କହନ୍ତିନି ସବୁ। ତ ତାମିଲନାଡ଼ୁରୁ ମୁଁ ତାକୁ ଚେନ୍ନାଇ ମାଗିଲି। ତାମାନେ ତାମିଲନାଡ଼ୁ ରାଜଧାନୀ କ'ଣ ହେଇଗଲା? ତାମିଲନାଡ଼ୁ ରାଜଧାନୀ ହେଇଗଲା ଚେନ୍ନାଇ। କ'ଣ ହେଇଗଲା? ଚେନ୍ନାଇ। ତାମାନେ ତାମିଲନାଡ଼ୁ ରାଜଧାନୀ ଚେନ୍ନାଇ। ମୁଁ ତାକୁ କହିଲି ଚେନ୍ନାଇ ଦେ, ସିଏ ମୋତେ ଦେବ? ଆଉ ମୋ ଲାଗି ମାଡ଼ ଖାଇଛି ବୋଉଠାରୁ, ସିଏ ମୋତେ ଆଉ ଦେବ? ସିଏ ଦେବନି। ତ ମୋତେ ସେ ରାଗି କହୁଛି, ଯା ଗୋଟେ ପାଟି କନା ମୋ ସାଙ୍ଗରେ। ତ ସେ ରାଗି ଯାଇଛି, ସେ ଇଂଲିଶରେ ମୋତେ କହୁଛି ଗୋଆ ଗୋ। ତ ଗୋ ଶବ୍ଦରୁ କ'ଣ ଆସିବ? ଗୋଆ। ଦେଖ ପିଲା, ଏଇ ଛୋଟିଆ ରାଜ୍ୟଟା ଏଇଟା କ'ଣ? ଇଏ ହେଉଛି ଗୋଆ। ସେ ମୋତେ ରାଗିକି ଇଂଲିଶରେ କହୁଛି ଗୋ, ଯା ଏଠୁ, କହୁଛି ଗୋଆ। ତ ଆମେ କ'ଣ ଆସିଲା ପୁଣି ରାଜ୍ୟ? ଗୋଆ ଆସିଲା। ହଠୁ ମୋତେ ତ ଦେଲାନି। ମୁଁ କହିଲି ବୋଉ ତ ମୋ ସପୋର୍ଟରେ ଅଛି। ମୁଁ ତାକୁ କହିଲି ହଉ ରହ, ମୋତେ ଦେଇନି ତ ପାନେ ପାଇବୁ ରହ। କ'ଣ କହିଲି ତାକୁ? ପାନେ ପାଇବୁ। ପାନେ ପାଇବୁ ମାନେ ଗୋଆର ହେଇଯିବ ପାନାଜୀ। ଗୋଆ ରାଜଧାନୀ କ'ଣ? ପାନାଜୀ। ଗୋଆର କ'ଣ ହେଇଗଲା? ପାନାଜୀ। ତାମାନେ ଆମେ ଓଡ଼ିଶାରୁ ଆରମ୍ଭ କରି ଆସି ଗୋଆ ପାଖରେ ପହଞ୍ଚିଗଲେଣି, ନାଇଁ କି? କେତେଟା ରାଜ୍ୟ ପିଲା ହେଲା ଦେଖିଲ? 1, 2, 3, 4, 5, 6, 7, 8, 9, 10, 11ଟା ରାଜ୍ୟ। କେତେ ବଢ଼ିଆ ଗପ ସାହାଯ୍ୟରେ ଆମେ 11ଟା ରାଜ୍ୟ ରାଜଧାନୀ ଆମେ ମନେ ରଖିଦେଲେଣି, ହଁ ନା ନାଇଁ? ଆଉ ଥରେ ମୁଁ ମୂଳରୁ କହୁଛି, ମୋ ଦେଇକି ପାନ ଦେବା ପର୍ଯ୍ୟନ୍ତ ମୁଁ କହୁଛି। କ'ଣ କହୁଛି ଦେଖ। ଆମ ଘର ଓଡ଼ିଶା, ଠିକ୍? ଆମ ରାଜଧାନୀ ଭୁବନେଶ୍ୱର। ଆମ ଘରେ ପଶିଛି ବେଙ୍ଗ। ଘରେ କ'ଣ ପଶିଛି? ବେଙ୍ଗ। ବେଙ୍ଗ ଶବ୍ଦରୁ ମନେ ରଖିବ ପଶ୍ଚିମବଙ୍ଗ। ମୁଁ କ'ଣ କରିଛି?
ନା, ବୋଉ କହିଲା ଯେତେବେଳେ ବେଙ୍ଗକୁ ବାହାର କରିଦେ, ମୁଁ ବେଙ୍ଗର କଲି ଧରିକି ବାହାର କରିବା ପାଇଁ ଚେଷ୍ଟା କରୁଛି, ହେଲେ ହେଉନି। ତ କଲି ଶବ୍ଦରୁ ମନେ ରଖିବ କଲିକତା। ତ କଲିକତା ହେଇଗଲା କ'ଣ ନା ପଶ୍ଚିମବଙ୍ଗର ରାଜଧାନୀ। ବୋଉ ମୋତେ କହିଲା କ'ଣ ନା ଝାଡ଼ୁ ଆଣିକି ବାହାର କରେ। କ'ଣ କହିଲା? ଝାଡ଼ୁ ଆଣିକି ବେଙ୍ଗଟାକୁ ବାହାର କରିଦେ। ତ ମୁଁ କହିଲି, ଝାଡ଼ୁ ଶବ୍ଦରୁ ପିଲା ମନେ ରଖିବ ଝାଡ଼ଖଣ୍ଡ। ତ ମୁଁ କହିଲି, ମୁଁ ସେ ଝାଡ଼ୁ ଫାଡ଼ୁ ନେଇ କରିପାରିବି, ତୁ ମୋତେ କ'ଣ ସବୁବେଳେ କାମ ଫାମ କରୁଛୁ, ମୁଁ କରିପାରିବିନି। ତ ବୋଉ ମୋ ଉପରେ ରାଗି ଗେରେ ଗେରେ ହେଲା। ମୁଁ କହିଲି, କାହିଁ ଗୋଟା ସବୁବେଳେ ରା ରା ଚିଁ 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 ହେଉଛୁ? ତ ଝାଡ଼ଖଣ୍ଡର ରାଜଧାନୀ କ'ଣ ହେଇଯିବ ନା ରାଞ୍ଚି ହେଇଯିବ। ଝାଡ଼ଖଣ୍ଡର କ'ଣ ହେଇଯିବ? ରାଞ୍ଚି। ତ ବୋଉ କହିଲା, ବେଶୀ ପାଟି କରି ଦେଖିବୁ ବାଡ଼େ। ମୁଁ ବହୁତ ଗାଳି କଲା ମୋତେ। ସେଠୁ ମୁଁ କ'ଣ କଲି, ଝାଡ଼ୁ ପାଇଁ ଗଲି। ମୁଁ କହିଲି, ବୋଉ, ଝାଡ଼ୁ ଫାଡ଼ୁ କେଉଁଠି ପାଉନି। ବୋଉ କହିଲା, ପଡ଼ିଶା ଘର ଦୋକାନରୁ ଯା ନେଇଆ। ପଡ଼ିଶା ଗୋଟେ ଦୋକାନ ହେଇଛି, ମୁଁ ସେଠି ଝାଡ଼ୁ ପାଇଁ ଗଲି। ମୁଁ ଯାଇ ତାକୁ କହିଲି, ମୁଁ କହିଲି, ଭାଇ, ଝାଡ଼ୁ ଅଛି? କହିଲା ହଁ। ମୁଁ କହିଲି, ଗୋଟା କେତେ ଟଙ୍କା? କହିଲା 36 ଟଙ୍କା। କ'ଣ କହିଲା? 36 ଟଙ୍କା। ତାମାନେ 36 ଟଙ୍କାରୁ ଆମର ପଡ଼ିଶା ଘର ରାଜ୍ୟ ହେଉଛି ଛତିଶଗଡ଼। ମୁଁ କହିଲି, ଭାଇ, ଆଉ ଦଉନା? ସିଏ କହିଲା, ମୁଁ ଖାଉଛି, ଟିକେ ରହ, ଖାଇସାରି ଦେବି। ମୁଁ କହିଲି, କ'ଣ ଖାଉଛ? ତୁମ ଆଜି କ'ଣ ରୋଷେଇ ହେଇଛି? ଆଉ ଘର ତ ଆମର ମୁଁ ଗାଳି ଶୁଣି ଯାଇଛି। ମୁଁ ତା ପାଖରେ ଗପସପ ହଉ, ମୁଁ ପଚାରି କ'ଣ ରୋଷେଇ ହେଇଛି? ସିଏ କହିଲା, ଆମର ଆଜି ରାଇ ହେଇଛି। କ'ଣ ହେଇଛି? ରାଇ। ତ ରାଇ ଶବ୍ଦ ମନେ ରଖିବ ଛତିଶଗଡ଼ର ରାୟପୁର। ଗଲା, ମୁଁ ଝାଡ଼ୁ ଆଣିକି ଆସିଲି। ଆଣିକି ବେଙ୍ଗକୁ କ'ଣ କଲି? ବେଙ୍ଗକୁ ବାହାର କରିଦେଲି। ଆଉ ଝାଡ଼ୁ ଆଣିଛି କ'ଣ ଦେଖିବା ପାଇଁ? ଝାଡ଼ୁ ଆଣିକି ବେଙ୍ଗଟାକୁ ମୁଁ ବାହାର କରିଦେଲି। ତ ବାହାର ଶବ୍ଦରୁ ମନେ ରଖିବ ବିହାର। ତାମାନେ ମୁଁ ଝାଡ଼ୁ ଆଣିକି ବେଙ୍ଗକୁ ବାହାର କଲି, ବାହାର ଶବ୍ଦରୁ ବିହାର। ବିହାରର ରାଜଧାନୀ ହେଉଛି ପାଟନା। ପାଟନା ହେଉଛି ସବୁଠାରୁ ପୁରାତନ ରାଜଧାନୀ। ପୁରୁଣା ନାଁ ତାର ପାଟଳିପୁତ୍ର, ବର୍ତ୍ତମାନ ସେ ପାଟନା। ଝାଡ଼ୁ ଆଣିକି ବେଙ୍ଗ ବାହାର କଲି। ବାହାର କଲା ପରେ ମୋ ବୋଉ କହିଲା, ଗୋଟେ ବଢ଼ିଆ କାମ, ସୁନା ପୁଅଟା ମୋର, ଆଉ ବଢ଼ିଆ କାମ କରିଦେଇଛୁ, ଆଉ ତୁ ଆସେ ଧୋଇ ଧାଇ ହେଇକିରି ଖାଇବୁ। ମୁଁ କହିଲି, ବଢ଼ିଆ କଥା, ମୁଁ କାମ କରିଛି ଖାଇବାକୁ ପଡ଼ିବ। ଯାଇକି ଧୋଇ ଧାଇ ହେଇକି ମୁଁ କହିଲି, ବୋଉ, ରାନ୍ଧିଛୁ କ'ଣ? ବୋଉ କହିଲା, ଆମର ଗୋଟେ ଆନ୍ଧ୍ରା ମାଛ ତରକାରୀ ହେଇଛି, ଆଉ ବାପା ଆଣିଥିଲେ, ଆନ୍ଧ୍ରା ମାଛ ତରକାରୀ ହେଇଛି। ତ ଆନ୍ଧ୍ରରୁ ମନେ ରଖିବ କ'ଣ? ଆନ୍ଧ୍ରା ମାଛରୁ ଆନ୍ଧ୍ରପ୍ରଦେଶ। କ'ଣ? ଆନ୍ଧ୍ରପ୍ରଦେଶ। ଏମିତି କହୁ କହୁ ମୁଁ ଧୋଇ ଧାଇ ପୋଛି ଆସି ଲାଇନ୍ ପଳେଇଗଲା, ଅନ୍ଧାର ହେଇଗଲା। ଅନ୍ଧାରେ କେମିତି ଖାଇବି? ବୋଉ କହିଲା, ଟିକେ ବତି ଲଗେଇଦେ, ଖାଇବୁ, ଆଉ ଅନ୍ଧାରେ ବସି କ'ଣ ଖାଇବୁ? ମୁଁ କହିଲି, ମୁଁ ଧୋଇ ଧାଇ ହେଇସାରିଲିଣି, ଆଉ ପୁଣି ନାସ୍ନା ବାସ୍ନା ହେବି ସେଠୁ। ତ ବତି ଲଗେଇବା ପାଇଁ ମୁଁ କାହାକୁ କହୁଛି ନା ମୋ ଦେଇକି କହୁଛି। ତ ବତି ଶବ୍ଦରୁ ମନେ ରଖିବ ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ହେଉଛି କ'ଣ? ଅମରାବତୀ। କ'ଣ? ଅମରାବତୀ। ସେଠୁ ମୋ ଦେଇକି କହିଲି, ଦେଇ ଟିକେ ଲାଇଟ୍ ଲଗେଇଦେଲୁ, ବତି ଟିକେ ଲଗେଇଦେଲୁ। ମୋ ଦେଇ ମୋତେ, ତୁ ମୋତେ ଆଉ ତେଲା ନା। ମୋ ଦେଇ ମୋତେ କ'ଣ କହୁଛି? ତୁ ମୋତେ ଆଉ ତେଲା ନା, ମୁଁ ଲଗେଇ ପାରିବିନି। ତ ତେଲା ଶବ୍ଦ ଆସିବ କ'ଣ? ତେଲେଙ୍ଗାନା। କ'ଣ ହେଇଯିବ? ତେଲେଙ୍ଗାନା। ତ ଆନ୍ଧ୍ରପ୍ରଦେଶର ଯେଉଁ ରାଜ୍ୟଟା ବିଭାଜିତ ହେଇଯାଇଛି ତା ନାଁ ତେଲେଙ୍ଗାନା। ତା ରାଜଧାନୀ କ'ଣ ନା ମୋ ଦେଇ ମୋତେ କହୁଛି, ତୁ ଗୋଟେ ଆନ୍ଧ୍ରା ମାଛ କ'ଣ ଖାଇବୁ, ଯାଉନୁ ହାଇଦ୍ରାବାଦ ବିରିୟାନୀ ଖାଇବୁ। ତାମାନେ ତେଲେଙ୍ଗାନା ରାଜଧାନୀ କ'ଣ ହେଇଗଲା? ହାଇଦ୍ରାବାଦ। କ'ଣ ହେଇଗଲା? ହାଇଦ୍ରାବାଦ। ଆଚ୍ଛା, ମୁଁ ଯେତେବେଳେ ଦେଇ ସହ ମୋର କଥା ହେଉଛି, ମୋ ବୋଉ ଶୁଣିଦେଲା। ମୋ ଦେଇ ବୋଉ କହିଲା, ମୋ ପୁଅ ପାଇଁ ମୁଁ କେତେ ବଢ଼ିଆରେ ଆନ୍ଧ୍ରା ମାଛ ରାନ୍ଧିଛି, ତୁ ତାକୁ କହୁଛୁ କ'ଣ ନା ଯାଇକି ହାଇଦ୍ରାବାଦ ବିରିୟାନୀ ଖାଇବ? ତୁ କେତେ ନାଟକ କରୁଛୁ ମୁଁ ଦେଖୁଛି, ହେଲା, ତୁ ଏତେ ନାଟକ କରନା, କର୍ଣ୍ଣାଟକ ଏତେ ଆଉ। ତ ତାମାନେ କ'ଣ ହେଇଗଲା? କର୍ଣ୍ଣାଟକ। ତ ତେଲେଙ୍ଗାନା ତଳକୁ ଆମେ କ'ଣ ଦେଖିଲେ? କର୍ଣ୍ଣାଟକ ରାଜ୍ୟ ଦେଖିଲେ। କର୍ଣ୍ଣାଟକ ରାଜ୍ୟର ରାଜଧାନୀ କ'ଣ ନା, ଏତେ କଥା ବହୁତ କହିଥ, ତୁ ଏତେ ନାଟକ କରେ ନା କହିକି ମୋ ଦେଇକି ଝାଡ଼ୁରେ ଦୁଇ ପାହାର ପକେଇଛି। ତ ସିଏ କ'ଣ କଲା ନା ଏମିତି ବେଙ୍ଗେଇ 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 ବେଙ୍ଗେଇକି ଯାଇ କେଉଁଠି ପହଞ୍ଚିଲା? ବେଙ୍ଗାଲୁରୁରେ ପହଞ୍ଚିଲା। ତ କର୍ଣ୍ଣାଟକ ରାଜଧାନୀ କ'ଣ ହେଇଯିବ? ବେଙ୍ଗାଲୁରୁ। କର୍ଣ୍ଣାଟକ ରାଜଧାନୀ କ'ଣ? ବେଙ୍ଗାଲୁରୁ। ସେ ବେଙ୍ଗେଇ ବେଙ୍ଗେଇ କ'ଣ କଲା ନା କରେଇ କରେଇ ପଳେଇଲା। କ'ଣ ହେଲା ନା କରେଇ କରେଇ ପଳେଇଲା। ତ କରେଇ କରେଇ ଯାଇ କେଉଁଠି ପହଞ୍ଚିଲା? କେରଳରେ ପହଞ୍ଚିଲା। କେଉଁଠି ପହଞ୍ଚିଲା? କେରଳରେ। ତ କରେଇ କରେଇ ଯାଇ କଲା କ'ଣ? ଥିରିକି ବସି ପଇଲା। କ'ଣ କଲା? ଥିରିକି ବସି ପଇଲା। ତ ଥିରିକି ବସି ପଇଲା ଅର୍ଥ କ'ଣ ହେଇଯିବ? କେରଳର ଆସିଯିବ କ'ଣ? ଥିରୁଅନନ୍ତପୁରମ। ତାର ଇଂଲିଶ ନାଁ ହେଉଛି ଟ୍ରିଭେଣ୍ଡ୍ରମ୍ ବା ପୁରୁଣା ନାଁ ହେଉଛି ଟ୍ରିଭେଣ୍ଡ୍ରମ୍। ଥିରିକି ବସି ପଡ଼ି କରୁଛି କ'ଣ? କିଛି ତ ଖାଲିଟା ସେ ରାଗିକି ଯାଇଛି ମାଡ଼ ଖାଇକିରି। ସେ କରୁଛି କ'ଣ ନା ସେଠି ନଡ଼ିଆ ପଡ଼ିଥିଲା ଆମର ସେଠି, ସେ ବସି ନଡ଼ୁ ତିଆରି କରୁଛି। ନଡ଼ୁ ଶବ୍ଦରୁ ମନେ ରଖିବ ତାମିଲନାଡ଼ୁ। କ'ଣ? ତାମିଲନାଡ଼ୁ। ତ ତାମିଲନାଡ଼ୁ ଯେଉଁ ନଡ଼ିଆ ସେ ବସି ବନଉଛି, ମୁଁ ସେତେବେଳୁ ସେ ମାଡ଼ ଫାଡ଼ ଖାଇକିରି ଏତେ ବାଟ ଗଲାବେଳକୁ ମୋ ଖାଇବା ପିଇବା ସରିଗଲାଣି। ମୁଁ ଯାଇକି ଦେଖିଲା ବେଳକୁ ସେ ନଡ଼ୁ ତିଆରି କରି ଖାଉଛି। ମୁଁ ତାକୁ କହିଲି, ଆଉ ମୋତେ ଫାଳେ ଦେ। ସେ ଦେଲାନି, କହିଲା ଚେନ୍ନାଇ ଦେ, ଚେନ୍ନାଇ ଦେ। ତ ତାମିଲନାଡ଼ୁ କ'ଣ ହେଇଯିବ? ରାଜଧାନୀ ହେଇଯିବ ଚେନ୍ନାଇ। ସେ ମୋତେ ଦେବ, ମୁଁ ଲାଗି ମାଡ଼ ଖାଇଛି, ସିଏ ମୋତେ ରାଗିଗଲା, ଯା ଏଠୁ। ଫାଷ୍ଟ ରାଗିଲା ଟିକେ, ରାଗ ଆରମ୍ଭ କଲା, ଯା। ମୁଁ ପୁଣି ମାଗିଲି, ସେ ଇଂଲିଶରେ କହିଲା କ'ଣ? ଗୋ। କ'ଣ କହିଲା? ଗୋ। ତ ଗୋ ଶବ୍ଦରୁ ମନେ ରଖିବ ଗୋଆ। ଗୋ ଶବ୍ଦରୁ କ'ଣ ମନେ ରଖିବ? ଗୋଆ। ତ ଗୋଆର ରାଜଧାନୀ କ'ଣ? ପାନାଜୀ। କେମିତି ମନେ ରଖିବ ନା ମୋତେ ସେ ନଡ଼ିଆ ଦେଲାନି, ମୁଁ ତାକୁ କହିଲି ହଉ ର ର ର, ବୋଉକୁ କହୁଛି ତୁ ପାନେ ପାଇବୁ। କ'ଣ ପାଇବୁ?
ପାନେ ପାଇବୁ। ତ ପାନା ଶବ୍ଦ ଆସିବ କ'ଣ? ପାନାଜୀ। ଗୋଆ ରାଜଧାନୀ କ'ଣ ହେଇଗଲା? ପାନାଜୀ। ତ ଆଜି ପିଲା 11ଟା ରାଜ୍ୟର ରାଜଧାନୀ ଆମେ ଗପ ସାହାଯ୍ୟରେ ମନେ ରଖିଲେ। ସମସ୍ତେ ଚେଷ୍ଟା କରିବ ଗପଟାକୁ ମନେ ରଖିବା ପାଇଁ। ଠିକ୍ ନେକ୍ସଟ ଭିଡ଼ିଓରେ ଆମେ ବାକି ରାଜ୍ୟ ଏବଂ ଏ ଯେଉଁ ସାତ ଭଉଣୀର ରାଜ୍ୟ ଅଛି, ଆକୁ ମଧ୍ୟ ଏମିତି ବଢ଼ିଆ ସୁନ୍ଦର ଗପ ସାହାଯ୍ୟରେ ଆମେ ବହୁତ ସହଜରେ ମନେ ରଖିବା। ଠିକ୍, ଆଜି ପାଇଁ ଏତିକି, ଧନ୍ୟବାଦ।